ପାଟକୁରା ହରିଦାସପୁରଠାରେ ସ୍ୱର୍ଗତ ସମାଜସେବୀ ଅସିତ କୁମାର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆନ୍ତଃଜିଲ୍ଲା ଅସିତ ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। 3 ବର୍ଷ ହେବ ହରିଦାସପୁର ଖେଳ ପଡ଼ିଆରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ। ସ୍ଥାନୀୟ ଖେଳପ୍ରେମୀ ଓ ସ୍ୱର୍ଗତ ଅସିତ ମହାପାତ୍ରଙ୍କ ଦୁଇ ପୁଅଙ୍କ ପ୍ରଚେଷ୍ଟାରେ ବିଭିନ୍ନ ଜିଲ୍ଲାର 16 ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ା ନିକିରେଇ ଓ ଜଗତସିଂହପୁର ରାହାମା ମଧ୍ୟରେ ମ୍ୟାଚ୍ କଡ଼ା ଟକ୍କର ହୋଇଥିଲା। ଜଗତସିଂହପୁର ରାହାମା ନିର୍ଦ୍ଧାରିତ 20 ଓଭରରେ 162 ରନ୍ ସଂଗ୍ରହ କରିଥିବା ବେଳେ କେନ୍ଦ୍ରାପଡ଼ା ନିକିରେଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ 7 ୱିକେଟ୍ ହରାଇ 19 ଓଭର ସୁଦ୍ଧା ଲକ୍ଷ୍ୟ ହାସଲ କରିନେଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ।
କିଭଳି ଆଟମୋସ୍ଫିୟର ଦେଖିଲେ, କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ବିସ୍ମିତ ଯେ ଏକ ପଞ୍ଚାୟତର, ମାନେ ଆମର ବେଦାରୀ ପଞ୍ଚାୟତର ହରିଦାସପୁରରେ ଗୋଟେ ଛୋଟ, ମୁଁ ଭାବୁଥିଲି ଗାଁର ଗୋଟେ କାର୍ଯ୍ୟକ୍ରମ, ମୋର 10 50 100 ଲୋକ ଥିବେ, ଗାଁରେ ପ୍ରୋଗ୍ରାମ୍ ହେଉଥିବ, କିନ୍ତୁ ଏଠି ହଜାର ହଜାର ଲୋକମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ନିଶ୍ଚିତ ଭାବେ ଏଥିରୁ ଅନୁଭବ କରିହେଉଛି ଯେ ଅସିତ ବାବୁଙ୍କୁ ଅନେକ ଲୋକ ଏଠି ଭଲ ପାଉଥିଲେ। ତାଙ୍କ ଯେଉଁ ଜନସେବା କଥା ରହୁଥିଲା, ସେ ନିଶ୍ଚିତ ଭାବେ ସେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଜଣେ ଭଲ ଲୋକ ହିସାବରେ ସେ ପରିଗଣିତ ଓ ଆଉ ନିଶ୍ଚିତ ଭାବେ ଆମେ କହିବା ଯେ କ୍ରିକେଟ ପ୍ରେମୀ ମଧ୍ୟ ଏଠି କିଛି ଅଭାବ ନାହାନ୍ତି। ତେଣୁ ଯୁବବନ୍ଧୁମାନଙ୍କର ମଧ୍ୟ ଯେଉଁ ସମର୍ଥନ ରହିଥିଲା, ଅତି ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି। ମୋତେ ତ ଲାଗୁଥିଲା ଯେ କଟକ ଭୁବନେଶ୍ୱର କୌଣସି ବଡ଼ କ୍ରିକେଟ କ୍ଲବର ଟୁର୍ଣ୍ଣାମେଣ୍ଟ ହେଉଛି ଓ ଅନେକ ଦର୍ଶକ ଏଠି ଦେଖିବାକୁ ଆସିଛନ୍ତି।
ଡ୍ୟୁସ୍ ବଲ୍ କ୍ରିକେଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ କ୍ୟାପ୍ଟେନ୍ ମାନେ ମଧ୍ୟ କହୁଥିଲେ। ଆଗାମୀ ଦିନ ଡ୍ୟୁସ୍ ବଲ୍ କ୍ରିକେଟ ପାଇଁ, ଆଟମୋସ୍ଫିୟର ପାଇଁ?
ନିଶ୍ଚିତ ଭାବେ ଯେତେବେଳେ ତାଙ୍କର ମାନେ ଯେତେବେଳେ ଖେଳାଳିମାନେ ଚାହିଁବେ, ସେ ନିଶ୍ଚିତ ସେଟାକୁ କନଭର୍ଟ କରିପାରିବେ। ସେଥିରେ କିଛି ବିଶେଷ ବଡ଼ କଥା ନୁହେଁ।